ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ BSc nursing admission କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଇଣ୍ଡିଆନ୍ ଆର୍ମି ତରଫରୁ ଏକ ବଡ଼ ସୁଯୋଗ ଆସିଛି ଯେ ସେମାନେ ସେମାନଙ୍କର 4 ବର୍ଷ ପାଇଁ BSc nursing course admission କରିପାରିବେ। ତ ଏଥିଲାଗି ଆପଣଙ୍କର କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଏହାକୁ କିପରି ଆବେଦନ କରିବେ, ଏଜ୍ ଲିମିଟ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଦାନ କରିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏହି ଭିଡ଼ିଓରେ ରଖିବେ ଏବଂ ସବୁ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଏ ନୋଟିସ୍ ଆପଣମାନଙ୍କର ଆସିଛି ସୈନ୍ୟ ନର୍ସିଂ ସେବାରେ ଯୋଗ ଦେବା ପାଇଁ, ଯାହାକି ଆପଣମାନଙ୍କର 2020 ମସିହାର BSc nursing କୋର୍ସରେ ଆଡ଼ମିସନ୍ କରିବା ପାଇଁ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏଠି ଲେଖାଯାଇଛି, 4 ବର୍ଷିଆ BSc nursing course 2020 ପାଇଁ କେବଳ ମହିଳା ପ୍ରାର୍ଥୀଙ୍କଠାରୁ ଆବେଦନ ପତ୍ର ଆହ୍ୱାନ କରାଯାଉଛି। ଯାହାକି ଅଧିକ ଜାଣିବା ପାଇଁ ଆପଣମାନେ 9 ନଭେମ୍ବର 2019 ମସିହା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ କିମ୍ବା ଆପଣମାନେ ରୋଜଗାର ସମାଚାର ଦେଖନ୍ତୁ କିମ୍ବା ଆପଣମାନଙ୍କୁ ସବିଶେଷ ତଥ୍ୟ ଆପଣମାନଙ୍କୁ ୱେବସାଇଟ୍ରେ ମଧ୍ୟ ପ୍ରଦାନ କରାଯାଇଛି। ତ ଆପଣମାନେ କ'ଣ କରିବେ, 14 ନଭେମ୍ବର 2019ରୁ 2 ଡିସେମ୍ବର 2019 ପର୍ଯ୍ୟନ୍ତ ଏଇଟା ଆପଣମାନଙ୍କର ରହିବ, ଖୋଲା ରହିବ। ମିନ୍ସ ଆପଣମାନଙ୍କର 14 ନଭେମ୍ବର ଠାରୁ ଆପଣମାନଙ୍କର ଆବେଦନ ଆରମ୍ଭ ହେଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଏହା ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ଲେଖାଯାଇଛି 4 ବର୍ଷ BSc course ଏବଂ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ କିମ୍ବା ଟୋଟାଲ୍ ସିଟ୍ ଆପଣମାନଙ୍କର ରହିଛି 160ଟି। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କର କୋର୍ସ ନାଁ ରହିଛି BSc nursing course, ଯେଉଁଟାକି ଆପଣମାନଙ୍କର 2019ର ଆଡ଼ମିସନ୍ ଶିକ୍ଷାବର୍ଷ ପାଇଁ। ଏବଂ ଦେଖିପାରୁଥିବେ ଆପଣମାନେ, ଆପଣଙ୍କର କେଉଁଠି, ଆପଣମାନଙ୍କର କେଉଁ କେଉଁ ଷ୍ଟେଟ୍ରେ କେତୋଟି ଲେଖା ରହିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ପୁନେ ଆପଣମାନଙ୍କର 30ଟି ସିଟ୍ ରହିଛି। ତା ସହିତ କୋଲକାତାରେ ଆପଣମାନଙ୍କର 20ଟି ରହିଛି। ତାପରେ ଅଶ୍ୱିନୀ ଆପଣମାନଙ୍କର ରହିଛି 30ଟି ରହିଛି। ନ୍ୟୁ ଦିଲ୍ଲୀରେ ଆପଣମାନଙ୍କର ରହିଛି 30ଟି ରହିଛି। ତାପରେ ଆପଣମାନେ ଲକ୍ଷ୍ନୌ ଦେଖିପାରୁଥିବେ, ଲକ୍ଷ୍ନୌ ପାଇଁ 30ଟି ରହିଛି ଏବଂ ବାଙ୍ଗାଲୋର ପାଇଁ ଆପଣମାନଙ୍କର 20ଟି ରହିଛି। ତ ସର୍ବମୋଟ ଆପଣମାନଙ୍କର 160ଟି ସିଟ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କୁହାଯିବ, ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ମଷ୍ଟ ଆପଣମାନଙ୍କର +2 କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ଆପଣମାନେ ଇକ୍ୱିଭାଲେଣ୍ଟ ଟୁ 12, ଆପଣମାନେ ଯେଉଁ 12 ଇୟର୍ ସ୍କୁଲିଂରେ ଆପଣମାନେ କ'ଣ ରଖିଥିବା ଦରକାର, ଫିଜିକ୍ସ କିମ୍ବା କେମିଷ୍ଟ୍ରି କିମ୍ବା ଆପଣମାନଙ୍କର ବାୟୋଲୋଜି, ଯେଉଁଟା ଆପଣମାନଙ୍କର ବଟାନି ଏବଂ ଜୁଲୋଜି ଏବଂ ଇଂଲିଶରେ ଆପଣମାନେ 50% ଏଗ୍ରିଗେଟ୍ ରଖିଥିବା ଦରକାର। ତ ତାଠୁ ଆପଣମାନେ ଯଦି ତଳକୁ ରଖିଥିବେ, ତ ଆପଣମାନଙ୍କୁ ହେବ ନାହିଁ। ଏବଂ ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କୁ ଦେଇଦେଉଛି। ଏଜ୍ ଲିମିଟ୍ ଆପଣମାନଙ୍କର 25 ବର୍ଷ ହେବା ଦରକାର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି ତ candidate should not be more than 25 ବର୍ଷ। 25 ବର୍ଷରୁ ଅଧିକ ହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କର 150 ଟଙ୍କା। ତାପରେ ଦେଖନ୍ତୁ, ଆପଣମାନଙ୍କର ଫିଟନେସ୍ କଥା ଯଦି କୁହାଯିବ, candidate must be medical fit, ଯେଉଁଟାକି ଆପଣମାନଙ୍କର fitness will be checked by the medical board or minister of the medical office। ତାପରେ ହାଇଟ୍ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର 148 ସେଣ୍ଟିମିଟରରୁ କମ୍ ହେଲେ ଆପଣମାନେ ଏଲିଜିବୁଲ୍ ହେବେ ନାହିଁ। ତାପରେ ଦେଖନ୍ତୁ, ଆପିୟରିଂ ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ। ଦେଖନ୍ତୁ, ଆପଣମାନଙ୍କର ସର୍ବପ୍ରଥମେ ମୁଁ କହି ରଖିବି, ଏକ୍ଜାମ୍ ପ୍ୟାଟର୍ନ ଆପଣମାନଙ୍କର ରହିବ ଅଫଲାଇନ୍ ଟେଷ୍ଟ ରହିବ, ପେନ୍ ଆଣ୍ଡ ପେପର ଟେଷ୍ଟ ରହିବ ଏବଂ ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ଆସିବ, ଯେଉଁ ଆପଣଙ୍କର ଇଂଲିଶ ମିଡ଼ିୟମରେ ହିଁ କ୍ୱେଶ୍ଚନ୍ ଆସିବ ଏବଂ କ୍ୱେଶ୍ଚନ୍ ଟାଇପ୍ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ। ଏବଂ ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏକ୍ଜାମ୍ ଟାଇମ୍ ଦେଖନ୍ତୁ, ଆପଣମାନଙ୍କୁ 1 ଘଣ୍ଟା 30 ମିନିଟ୍, ମିନ୍ସ ଆପଣମାନଙ୍କୁ ଦେଢ଼ ଘଣ୍ଟା ସମୁଦାୟ ସମୟ ମିଳିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଫିଜିକ୍ସରେ 45ଟି କ୍ୱେଶ୍ଚନ୍, କେମିଷ୍ଟ୍ରିରେ 45ଟି କ୍ୱେଶ୍ଚନ୍ ଏବଂ ବାୟୋଲୋଜିରେ ଆପଣମାନଙ୍କୁ 45ଟି କ୍ୱେଶ୍ଚନ୍ ଏବଂ ଜେନେରାଲ ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆପଣମାନଙ୍କୁ ଯେଉଁଟା ଲଜିକାଲ ପାଇଁ ଆପଣମାନଙ୍କୁ ରହିଛି 45ଟା କ୍ୱେଶ୍ଚନ୍। ଦେଖନ୍ତୁ, ସିଲାବସ୍ କଥା ଯଦି କୁହାଯିବ, ଆପଣମାନେ ଦେଖିପାରୁଥିବେ, ସିଲାବସ୍ ଆପଣମାନଙ୍କର ରହିଛି, ଫିଜିକ୍ସରେ ରହିଛି ଏଇ ଏଇ ବିଷୟ। ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଆପଣମାନଙ୍କୁ ମୁଁ ପ୍ରଦାନ କରିଦେବି, ତ ଏହାକୁ ନିଶ୍ଚିତ ଡାଉନଲୋଡ଼ କରି ରଖନ୍ତୁ। ଏବଂ ତା ସହିତ ଆପଣମାନଙ୍କର କେମିଷ୍ଟ୍ରିରେ ଦେଖିପାରୁଥିବେ ଏବଂ ବାୟୋଲୋଜି ମଧ୍ୟ ଦେଖିପାରୁଥିବେ। ତ ଏତିକ ବିଷୟ ଆପଣମାନଙ୍କର କ'ଣ ପଡ଼ିବ, ଯେଉଁ ଆପଣମାନଙ୍କୁ ରହିଲା ରିଟିନ୍ ଟେଷ୍ଟ ପାଇଁ ଆପଣମାନଙ୍କୁ ପଡ଼ିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ଟିଏ, ତ ଯାହାକୁ ଆପଣମାନେ ସର୍ବପ୍ରଥମେ ନିଶ୍ଚିତ ସେୟାର କରିଦିଅନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଦୟାପୂର୍ବକ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ PDFକୁ ନିଶ୍ଚିତ ଏହାକୁ ଡାଉନଲୋଡ଼ କରି ରଖନ୍ତୁ। ଧନ୍ୟବାଦ।